ଓଡ଼ିଶା ସରକାର ବଂଶଧାରା ଜଳ ବିବାଦ ଟ୍ରିବ୍ୟୁନାଲ ଓ ସୁପ୍ରିମକୋର୍ଟଙ୍କ ନିକଟରେ ସ୍ପେଶାଲ ଲିଭ୍ ପିଟିସନ ଦାଏର କରି କିଛି ପ୍ରସଙ୍ଗରେ ସ୍ପଷ୍ଟୀକରଣ ମାଗିଛନ୍ତି। ଫଳରେ ଟ୍ରିବ୍ୟୁନାଲଙ୍କ ରାୟ ଏଯାଏ କାର୍ଯ୍ୟକାରୀ ହୋଇପାରିନାହିଁ। ଏଥିପାଇଁ ବ୍ୟାରେଜ ନିର୍ମାଣରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହମତି ଲୋଡ଼ିଛନ୍ତି ଜଗନ ମୋହନ ରେଡ୍ଡି।
ଆସୁଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି ଏବଂ ଓଡ଼ିଶା ସ୍ୱାର୍ଥ, ଆନ୍ଧ୍ରର ଯାହା ତାର ନ୍ୟାଯ୍ୟ ସେ ପାଆନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯେଭଳି ଭାବରେ ଆମେ ଦେଖିଛୁ, ପୋଲାଭରମଠୁ ଆରମ୍ଭ କରି ଯେଉଁ କଥାରେ ଯେଉଁ ବିରୋଧୀ ଦଳ ଅବିକା କହୁଛନ୍ତି ଏବଂ ସେମାନେ ଆନ୍ଧ୍ରକୁ ସୁହାଇଲା ଭଳିଆ ପଦକ୍ଷେପ ପୋଲାଭରମରେ ଆଗରୁ ନେଇଛନ୍ତି। ତେଣୁ ଏବଂ ଅନ୍ୟ ଯେଉଁ ଲିଗାଲ ପ୍ରୋସେସରେ ଯେଉଁଟା ବି ଅଛି, ଯଦି ରିଜଲ୍ଭ ହେଇଯିବ ଭଲ। ଏବଂ ବିଭିନ୍ନ ସୀମାପୁଞ୍ଜ ନେଇକରି ଆମ ରେଭିନ୍ୟୁ ଯେଉଁଟା ନେଇକରି ବାରମ୍ବାର ଠେଲମ ଠେଲା ତଳ ଲେବୁଲରେ ଯେଉଁଟା ଅଧିକାରୀମାନେ ହେଉଛନ୍ତି, ତାର ଏଣ୍ଡ ହେଉ ଏବଂ ଓଡ଼ିଶା ତାର ପ୍ରାପ୍ୟ ଯେଉଁଟା ଅଛି ଆଇନ ଅନୁଯାୟୀ ଏବଂ ତା ହିଷ୍ଟ୍ରିକାଲି ତାକୁ କରାଯାଉ।
ପୋଲାଭରମ ପ୍ରସଙ୍ଗ ପ୍ରଥମେ ଆଲୋଚିତ ହେଉ, କୋଟିଆ ଗ୍ରାମପୁଞ୍ଜ ପ୍ରସଙ୍ଗ ଦ୍ୱିତୀୟ ଥର ପାଇଁ ଆଲୋଚନା ହେଉ। କାରଣ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ କହିସାରିଛନ୍ତି ଯେ ଏ ଯେଉଁ ରାଜ୍ୟ ରାଜ୍ୟ ମଧ୍ୟରେ ବିବାଦ ସୁପ୍ରିମକୋର୍ଟର ବିଚାର ବହିର୍ଭୂତ, ସୁତରାଂ ଆକୁ ରାଜନୈତିକ ସ୍ତରରେ ଆଲୋଚନା ହେଉ। ମାନ୍ୟବର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହ ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ରାଜ୍ୟ ସରକାର, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସ୍ୱାର୍ଥ ପାଇଁ ଦୃଢ଼ ଭାବରେ, ସ୍ପଷ୍ଟ ଭାବରେ ତାଙ୍କର ମୁଖ୍ୟମନ୍ତ୍ରୀ ଆନ୍ଧ୍ରପ୍ରଦେଶ ସହିତ ଜଗନ ରେଡ୍ଡିଙ୍କ ସହିତ ଆଲୋଚନା କରି ଗୋଟେ ନିଷ୍କର୍ଷରେ ପହଞ୍ଚନ୍ତୁ।
କେବଳ ନେରେଡ଼ି ବ୍ୟାରେଜ ନିର୍ମାଣ ନୁହେଁ, ପୋଲାଭରମ ଓ କୋଟିଆ ମଧ୍ୟ ଆଇନଗତ ଲଢ଼େଇ ମଧ୍ୟରେ ଛନ୍ଦି ହୋଇ ରହିଛି। କୋରାପୁଟର କୋଟିଆରେ ଆନ୍ଧ୍ର ପ୍ରଶାସନିକ ଅଧିକାରୀ, ପୋଲିସ ଓ ରାଜନେତା ବାରମ୍ବାର ପଶି ଆସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଥିବା ଦେଖାଯାଇଛି। ଓଡ଼ିଶା ଏହାର ପ୍ରତିବାଦ କରିଥିବା ବେଳେ ମାମଲା ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ରହିଛି। ଏଭଳି ସ୍ଥିତିରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଆସି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ବେଶ୍ ଗୁରୁତ୍ୱ ବହନ କରୁଛି। Bureau report, Kalinga TV.
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।